ଆଶ୍ରିବାଦ ସେବା ସଂଗଠନ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ସ୍ଥାନୀୟ ହାଟ ବଜାର ଠାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଗଠନର ସମସ୍ତ କର୍ମକର୍ତ୍ତା ଯୋଗଦେଇ ପରସ୍ପର ମଧ୍ୟରେ ବନ୍ଧୁତ୍ୱ, ଭାଇଚାରା, ଉତ୍ତମ ବୁଝାମଣା, ଶାନ୍ତି ଶୃଙ୍ଖଳା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଉପସ୍ଥିତ ସମସ୍ତ ସଦସ୍ୟ ସଦସ୍ୟା ନିଜ ନିଜର ସାଂଗଠନିକ ଅନୁଭୂତି ସମ୍ପର୍କରେ ଉଦ୍ବୋଧନ ଦେବା ସହିତ ଆଶୀର୍ବାଦ ସେବା ସଂଗଠନର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଜଗନ୍ନାଥ ବେହେରା ବିଗତ ଦିନର କାର୍ଯ୍ୟପନ୍ଥା ସମ୍ପର୍କରେ ସମସ୍ତ ବନ୍ଧୁମାନଙ୍କୁ ଅବଗତ କରାଇଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଉପଦେଷ୍ଟା ହିମାଂଶୁ ଶେଖର ଆଚାର୍ଯ୍ୟ, ଦୈତାରୀ ଭୋଇ, ପ୍ରଦୀପ ଦାସ, ତୁଷାର ଦାସ, ନିରୁପମା ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଦେବାଶିଷ ରଞ୍ଜନ ଦାସ, ଆଶୀର୍ବାଦ ସେବା ସଂଗଠନର ବରିଷ୍ଠ ସଦସ୍ୟ। ଆଜି ଆମର ସ୍ଥାନୀୟ ସୋମନାଥ ହାଟ ବଜାରରେ ଆଶୀର୍ବାଦ ସେବା ସଂଗଠନର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମେ ପରସ୍ପର ସହିତ ମିଶି କେମିତି ସଂଗଠନକୁ ଆଗକୁ ସୁଦୃଢ଼ କରିବା, ସେ ବିଷୟରେ ଆଲୋଚନା ହେଲା। ଆଉ ପରସ୍ପର ଭିତରେ ଭାଇଚାରା ସୃଷ୍ଟି କରିବା ବିଷୟରେ ବି ଆଲୋଚନା ହେଲା। ମୁଁ ସମସ୍ତଙ୍କୁ ଆମର ଉପଦେଷ୍ଟା ହିମାଂଶୁ ଶେଖର ଆଚାର୍ଯ୍ୟଙ୍କ ଦ୍ୱାରା ବଡ଼ ଭାଇ ହିସାବରେ ଆମେ ସମସ୍ତେ ତାଙ୍କୁ ମାନି ଆଗକୁ କେମିତି ସଂଗଠନକୁ ସୁଦୃଢ଼ କରିବୁ, ସେ ବିଷୟରେ ସୁଚିନ୍ତିତ ମତାମତ ରଖିକରି ଆଜିକର ସଭାକୁ
ସଦସ୍ୟ, ଆଶୀର୍ବାଦ ସେବା ସଂଗଠନ। ଆଜିର ଏ ବନ୍ଧୁ ମିଳନ ଅବସରରେ ଆମ ସମସ୍ତଙ୍କ ମଧ୍ୟରେ ମିତ୍ରତା ଭାବ ସୃଷ୍ଟି ହେଲା ଏବଂ ସମସ୍ତେ ନିଜର ସେବା ମନୋବୃତ୍ତି ବିଷୟରେ ସେମାନଙ୍କର ସୁଚିନ୍ତିତ ମତାମତ ପ୍ରଦର୍ଶନ କଲେ ଏବଂ ସମସ୍ତଙ୍କ ଭିତରେ ଗୋଟେ ସୁନ୍ଦର ବାତାବରଣ ମଧ୍ୟ ସୃଷ୍ଟି ହେଇଛି। ଆଉ ଆମ ଭିତରେ କାହାର କୌଣସି ପ୍ରକାର ଆଟିଚ୍ୟୁଡ଼ ରହିବା ଉଚିତ ନୁହେଁ, because attitude is a small thing that creates a big difference.
Himanshu Shekhar Acharya, ଉପଦେଷ୍ଟା, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଆଜି ସ୍ଥାନୀୟ ହାଟ ବଜାରଠାରେ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆମ ସଂଗଠନର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ପରସ୍ପର ମଧ୍ୟରେ ଭାବ ବିନିମୟ ହୋଇଥିଲା ଏବଂ ଆଗାମୀ ଦିନରେ ଏ ସଂଗଠନ ଭିତରେ କିପରି ଭାଇଚାରା ସୃଷ୍ଟି ହେବ ଏବଂ ଦୁସ୍ଥ ଅବହେଳିତ ଜନତାର ସେବା ପାଇଁ ଆମେ ନିଜ ଜୀବନକୁ ବାଜି ଲଗେଇବା, ଏହି ବନ୍ଧୁ ମିଳନ ଆସରରେ ଏ ସମ୍ପର୍କରେ ଆଲୋଚନା ହେଇଥିଲା। କାହିଁକି ନା କୁହାଯାଏ, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର। ତେଣୁ ଆମ ଭିତରେ କିପରି ଉତ୍ତମ ବୁଝାମଣା ସୃଷ୍ଟି ହେବ, ପରସ୍ପର ଭିତରେ ଆନ୍ତରିକତା ରହିବ ଏବଂ ଭାବର ବିନିମୟ ସେବା ପାଇଁ କରାଯିବ, ସେହି ବିଷୟରେ ଆଲୋଚନା ହୋଇଯାଇଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।